ଯାଜପୁର ଜିଲ୍ଲା ଧର୍ମଶାଳାରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ଆମ୍ବୁଲାନ୍ସ ନ ଆସିବାରୁ ରୋଗୀଙ୍କୁ ନେଲେ ଟଲିରେ। ରସୁଲପୁର ବ୍ଲକ ପ୍ରଥମାଖଣ୍ଡି ପଞ୍ଚାୟତ ଗୋପାଳପୁର ଗ୍ରାମର ଈଶ୍ୱର ମଲ୍ଲିକଙ୍କ ସ୍ତ୍ରୀ ଚଗଲି ମଲ୍ଲିକ ଜ୍ୱରରେ ପୀଡ଼ିତ ଥିଲେ। ଅତ୍ୟଧିକ ଜ୍ୱର ହେବାରୁ ମେଡିକାଲ ନେବାକୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ 108 ଆମ୍ବୁଲାନ୍ସ ନ ଆସିବାରୁ ଗୋପାଳପୁର ଧର୍ମଶାଳା ମେଡିକାଲକୁ ଟଲିରେ ନେଇ ଆସିଥିଲେ ସ୍ୱାମୀ। ଧର୍ମଶାଳା ମେଡିକାଲରେ ପହଞ୍ଚିଲା ପରେ ଡାକ୍ତର ଚିକିତ୍ସା କରିଛନ୍ତି।
ଚଗଲି ମଲ୍ଲିକ।
ତମ ନାଁ କ'ଣ?
ଈଶ୍ୱର ମଲ୍ଲିକ।
ଘର କୋଉଠି?
ଦାମୋଦରପୁର।
କ'ଣ ହେଇଥିଲା ତମ ସ୍ତ୍ରୀ କି କାହିଁକି ଆଜି ଟଲିରେ ନେଇକି ଆସିଲ?
ଆଜ୍ଞା, ୱାର୍ଡ଼ ନମ୍ବର କହିନି, ଫୋନ୍ କଲା, କହିଲା 108 ଗାଡ଼ି ନାହିଁ। ଗାଡ଼ି ଫାଙ୍କାରେ ଥାଆନ୍ତା ସେ ଆସନ୍ତେ।
ତାପରେ ସେଠୁ କ'ଣ କଲ?
କହିଲା, ମୁଁ ସାର୍ ତୁ ଟଲି ନେଇଯା, ମୁଁ ପଛରେ ଯିବି। ତୁ ଟଲି ନେଇ ପଳା, ମେଡ଼ିକାଲ ପଳା, ତାପରେ ମୁଁ ପଛରେ ନେଇଯିବି, ପଛରେ ଆସି ପହଞ୍ଚିବ।
କ'ଣ ହେଇଥିଲା କ'ଣ?
ଜ୍ୱର ପା।
କେତେ ଦିନ ହେଲାଣି?
3 ଦିନ ହେଲାଣି।
ତମେ ସେଠୁ ନିଜେ ଟଲିରେ ଚଲେଇକି ଆଣିଲ?
ଆଉ କ'ଣ କରିବି, ଉପାୟ ମୋର କ'ଣ ଅଛି?
ଆମ୍ବୁଲାନ୍ସକୁ କେତେବେଳେ ଫୋନ୍ କରିଥିଲ?
ସକାଳେ ଗଲା ପା। ସକାଳେ କିଛି ନଥିଲା ଗାଡ଼ି ଫାଡ଼ି।
ଇଆଡ଼େ।
ବର୍ତ୍ତମାନ ଡକ୍ଟର କ'ଣ କହୁଛନ୍ତି?
ପୁରା ଭଲ ହେଇଯିବ।
ଧର୍ମଶାଳାରୁ ଶେଖ ଅଲାଉଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।